ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଆଉ ଆଜି କ'ଣ ମୁଁ ଆପଣଙ୍କୁ ଏଠି କହିଦେଉଛି। ଆଜି ହେଉଛି ଗୋସେଇଁ ଶାଶୁଙ୍କ ଶ୍ରାଦ୍ଧ। ତ ଫ୍ରେଣ୍ଡସ୍, ଆଜି ଆମର ତ କିଛି କରିବାକୁ ନାହିଁ, କାହିଁକିନା ଡାଡ଼ି ତ ନାହାନ୍ତି, ତ କିଛି କରିବାକୁ ନାହିଁ। ଆଉ ମମି ସେପଟେ ଥିଲେ, ମମି ଆସିଲେଣି ହେରି। ମୁଁ ଯଦି ସେ କଥା ଆପଣମାନଙ୍କୁ କହିବି ତ ମମି ଏଥିରେ କାନ୍ଦିବାକୁ ଲାଗେ, ତ ମୁଁ ଆପଣମାନଙ୍କୁ ପରେ କହୁଛି। ସେ କଟିଂ ପ୍ଲେଟ୍ଟା ଦିଅ। ତ ଫ୍ରେଣ୍ଡସ୍, ଆଜି ମୁଁ ମୋର ଆଜି ପିରିୟଡ଼୍ସ ହେଇଛି, ରୋଷେଇ କରିବାକୁ ନାହିଁ, ତ ମମି ରୋଷେଇ କରିବେ। ତ ମମି ରୋଷେଇ କରିବେ, ମମି ଭାତ, ଡାଲି ଆଉ ସବୁ ଜିନିଷ କରିବେ। ତ ମୁଁ ଏଠି ମମି ତଳେ ପନିପରିବା ଦେଉଛି। ମମିକୁ ନା ଏ କଟିଂ ପ୍ଲେଟ୍ରେ ଟିକେ ତାଙ୍କୁ କାଟିବାକୁ ଆସୁନି, ତ ମୁଁ କାଟିଦେବି। ଆଜି ନା ମମି କ'ଣ ଫ୍ରେଣ୍ଡସ୍ ଯେ ମମି କହିଲେ ମୁଁ କ'ଣ କରିବି ବୋଲିଥିଲେ, ମାନେ ଆମ୍ବିଳା କରିବେ। ଆଉ ଆଜି ସବୁ ପନିପରିବା ଯାକ ନା ଫ୍ରେଣ୍ଡସ୍ ସବୁ ଶୁଖିକି ଅଛି। ତ ମମି କହିଲେ ଆଜି ମିକ୍ସ ତରକାରୀ କରିଦେବି। ତ ମୁଁ କହିଲି ଠିକ୍ ଅଛି। ମିକ୍ସ ତରକାରୀ ମାନେ ବିନ୍ସ ଟିକେ, ଝୁଡ଼ୁଙ୍ଗ ଟିକେ, କାଙ୍କଡ଼, ଗୋଟେ କଦଳୀ ଅଛି, ଫୁଲକୋବି ଅଛି, ଆଉ ଟିକେ ପତ୍ରକୋବି ସବୁ ପକେଇକି ମିକ୍ସ ତରକାରୀ କରିଦେ। ଆଉ ମମି କହୁଛନ୍ତି ସେଦିନ ଅମୃତଭଣ୍ଡା ଆଣିଥିଲି ନା ଫ୍ରେଣ୍ଡସ୍, ତ ଆମ୍ବିଳା ଟିକେ କରିବେ ଆଉ ଭାତ ଡାଲି କରିବେ। ଆମର ସିନା ଶ୍ରାଦ୍ଧ ହେବନି, କିନ୍ତୁ ଘର ପାଇଁ ତ କରିବାକୁ ପଡ଼ୁଛି। ଆଉ ମୁଁ ଜାଦା ଆପଣମାନଙ୍କୁ କହି ହେଲେ ମମି ଡାଡ଼ିଙ୍କୁ ମନେ ପକେଇକି କାନ୍ଦିଏ, ତ ସେଥିପାଇଁ କିଛି କହୁନି। କାହିଁକିନା ଆପଣମାନେ ଜାଣିଥିବେ, ତାଙ୍କ ବାପା ମାଆର ଶ୍ରାଦ୍ଧ କରିଥାନ୍ତେ, କିନ୍ତୁ ଡାଡ଼ି ନାହାନ୍ତି। ମାନେ ଡାଡ଼ି ଚାଲିଗଲା ପରେ ଆମର ଶ୍ୱଶୁରଙ୍କ, ମାନେ ଗୋସେଇଁ ଶ୍ୱଶୁର ଆଉ ଶାଶୁଙ୍କର ଶ୍ରାଦ୍ଧ ହେଉନି। ନହେଲେ ଡାଡ଼ି ଆଜି ଥାନ୍ତେ ନା, ଆମେ ସମସ୍ତେ ବମ୍ବେରେ ଥାନ୍ତୁ ଆଉ ବମ୍ବେରେ ଆଜି ଆମର ଶ୍ରାଦ୍ଧ ହେଇଥାନ୍ତା। କିନ୍ତୁ ମୁଁ ଆଜି ଜାଦା ଜିନିଷ କହିନି, କାହିଁକିନା ମମି ସକାଳୁ ଅଲରେଡ଼ି ବହୁତ କାନ୍ଦି ସାରିଲେଣି। ତ ମୁଁ କାନ୍ଦିବାକୁ ଚାହୁଁନି କି ମୁଁ ଆପଣଙ୍କୁ କିଛି କହିଲେ ଆଉ ଥରେ ମମି କାନ୍ଦିଏ, ତ ମୁଁ ସେ ଜିନିଷ କିଛି କହିବାକୁ ବି ଚାହୁଁନି। ବାସ୍ ମୁଁ ପନିପରିବା କାଟି ଦେଉଛି। ମମି କହିଲେ ଆମ୍ବିଳା କରି। ମମିକୁ ଆମ୍ବିଳା ବହୁତ ପସନ୍ଦ, ଖଟା ଜିନିଷ ବହୁତ ପସନ୍ଦ। ତ ମମି କହିଲେ ଖଟା ବନେଇ। ମୁଁ କହିଲି ଠିକ୍ ଅଛି, ଆଉ ତମକୁ ଯେଉଁଟା ପସନ୍ଦ ସେଇଟା ବନା। ମୁଁ ତ ରୋଷେଇ କରିବାକୁ ନାହିଁ, ତ ମମି ରୋଷେଇ କରିବେ। ଆଉ ମୁଁ ଅଫିସର କାମ କରୁଥିଲି, ଜାନବି ଅଫିସର କାମ କରୁଥିଲେ। ପନିପରିବା ନା ଫ୍ରେଣ୍ଡସ୍, ମୁଁ ଟିକେ ଜାଦା ଜାଦା ଆଣୁଛି ନା, ତ ପନିପରିବା ଜାଦା ଟିକେ ଖରାପ ହେଇଯାଉଛି। କଦଳୀ କେବେଠୁ ଆଣା ହେଇଥିଲା, କଞ୍ଚା କଦଳୀ। ବୋଉ, ଆଳୁ ଚଞ୍ଚା।
କେନ୍ ଭାଇ?
ଆଳୁ ଚଞ୍ଚା। ତ ଫ୍ରେଣ୍ଡସ୍, ପନିପରିବା କଟ୍ କରିଦେଲି, ମମି ରୋଷେଇ କରୁଛନ୍ତି। ମମି ଆମ୍ବିଳା ବସାଉଛନ୍ତି ଫ୍ରେଣ୍ଡସ୍, ଖଟା ବସାଉଛନ୍ତି, ବହୁତ ସ୍ମେଲ୍ ଆସୁଛି। ଜାନବି ମିଟିଂରେ ଅଛନ୍ତି ଏଠି। ମୁଁ ଏଠି ଅଫିସରେ କାମ କରୁଥିଲି, କିନ୍ତୁ ପାନ ମହୁରି ଫୁଟଉଛନ୍ତି ନା, ବହୁତ ସ୍ମେଲ୍ ଆସୁଛି, ଭଣ ଭଣ ହେଇକି ସ୍ମେଲ୍ ଆସୁଛି। ଆଉ ଶାଶୁମା ରୋଷେଇ କରିବା ତ ଜାଣିଥିବେ, ମା ରୋଷେଇ କରିବା ଟେଷ୍ଟ ବହୁତ ହି ଅଲଗା ଥାଉଛି। ତ ଫ୍ରେଣ୍ଡସ୍, ଗୋସେଇଁ ଶାଶୁର ଶ୍ରାଦ୍ଧ, ତ ମମି ଆଉ ମୁଁ ସକାଳୁ ଆଜି ବହୁତ କାନ୍ଦିଲୁ, କାହିଁକିନା ଆଜି ଡାଡ଼ି ଥାନ୍ତେ ନା ଫ୍ରେଣ୍ଡସ୍ କହିଲେ ଆଜି ଆମର ଆପଣମାନଙ୍କୁ ଜଣା, ମୁଁ ଯେବି ଯାଇଛି ବମ୍ବେ ଶ୍ରାଦ୍ଧକୁ। ଆଜିର ଶ୍ରାଦ୍ଧରେ ଡାଡ଼ି ଥାନ୍ତେ ହେଲେ ଆମର ଘର ପରିବାର ସମସ୍ତେ, ମାନେ ବଡ଼ ଦିଦି ଆସିଥାନ୍ତା, ଫିର୍ ମୁଁ ଯାଇଥାନ୍ତି ବମ୍ବେରୁ, ତ ସମସ୍ତେ ବହୁତ ଖୁସି ହେଇଥାନ୍ତୁ। କିନ୍ତୁ ଆଜି ଡାଡ଼ିଙ୍କୁ ବହୁତ ଜ୍ୟାଦା ମିସ୍ କରୁଛୁ, ବହୁତ ଜ୍ୟାଦା, କାହିଁକିନା ଡାଡ଼ି ପଳେଇଲେ ତ ତାଙ୍କ ମା ବାପାର ପିଣ୍ଡ କଟିଗଲା। ତ ଡାଡ଼ି ଶ୍ରାଦ୍ଧ କରିଥାନ୍ତେ ତାଙ୍କ ମା ବାପାର, କିନ୍ତୁ ଡାଡ଼ି ନାହାନ୍ତି, ତ ଆଉ ତାଙ୍କର ଶ୍ରାଦ୍ଧ ଆଉ କରାହେବନି। ମମି ବହୁତ କାନ୍ଦିଲେ, କାଲି ରାତିରେ ବହୁତ କାନ୍ଦିଲେ, ଆଜି ବି ବହୁତ ସକାଳୁ ଉଠି କାନ୍ଦିଲେ। କିନ୍ତୁ ମମି ଆଗରେ କିଛି କହି ହେଉନି ଫ୍ରେଣ୍ଡସ୍, କାହିଁକିନା କହି ହେଲେ ମମି ବହୁତ କାନ୍ଦୁଛନ୍ତି। ଏନକୁ ଦେଖିବାକୁ ହେଉଛି କି ଡାଡ଼ି ଆମେ ମନେ ପକାଉନୁ ବୋଲି ଏମିତି ଦେଖେଇଲା ମମି ରହି, ନହେଲେ ଯଦି ଆମେ ତାଙ୍କ ଆଗରେ କାନ୍ଦୁ ହେଲେ ମମି ବହୁତ ଜ୍ୟାଦା କାନ୍ଦିଏ। ମମି କହିଲେ କି ଆଉ ଶ୍ରାଦ୍ଧ ତ ହେବନି, ତ ମମି କହିଲେ ଆଉ ଯେଉଁଟା ବିନା ପିଆଜ ରସୁଣରେ ଯେମିତି ରୋଷେଇ ହେଉଛି ସେମିତିଆ ରୋଷେଇ କରିବେ। ଆଉ ଆଜି ମମି କହିଲେ ମୁଁ ମିକ୍ସ ତରକାରୀ ବସେଇବି, ତ କାଙ୍କଡ଼, ଆଳୁ, ବିନ୍ସ ଆଉ ଝୁଡ଼ୁଙ୍ଗ, ଫୁଲକୋବି ଟିକେ, ପତ୍ରକୋବି ଟିକେ, ସବୁଠୁ ମିକ୍ସ ଥିଲା।
ଆଉ କଞ୍ଚା କଦଳୀ ଟିକେ, କେତୁରି ସବୁରୁ ବହୁତ ସାରା ପନିପରିବା ଥିଲା। ତ ସବୁ ମିଶାଇକିରି ମୁଁ ମମି କହିଲି, ମମି କହିଲେ ତରକାରୀ ବନେଇ ଦେଇ। ଆଉ ମମିକୁ ଆମ୍ବିଳା ବହୁତ ପସନ୍ଦ। ମୋତେ ଆମ୍ବିଳା ଖଟା ଏ ଜିନିଷ କେବେ ପସନ୍ଦ ନାହିଁ। ତ ମମି ଯେବେ ବି ବଢ଼ି ହେରିକା ଥିବ ବୋଇଲେ ବି ବଢ଼ି ଆମ୍ବିଳା କରନ୍ତି, ନହେଲେ ପନିପରିବା ଥିଲେ କରନ୍ତି। ତ ମମି ଆମ୍ବିଳା କରିଛନ୍ତି। ଟିକେ ବୋଇତାଳୁ, ସରି, ଅମୃତଭଣ୍ଡା ଆଣିଥିଲି, ତ ଅମୃତଭଣ୍ଡା ଟିକେ କାଟିଦେଲି, ଗୋଟେ ଗାଜର କାଟିଦେଇଛି, ଭେଣ୍ଡି ଟିକେ କାଟିଦେଇଛି। ତ ସେ ଜିନିଷକୁ ପକେଇଲି, ଟମାଟୋ ପକେଇ ତାଙ୍କେ ଖଟା କରିବେ ଆଉ ଭାତ ଡାଲି କରିବେ। ତ ବାସ୍ ଆଜି ଥିଲା ଆଜିର ଦିନଟା ଆପଣମାନଙ୍କୁ ସେୟାର କଲି। ଏମିତି ମମି ରୋଷେଇ କରୁଛେ, ତ ମୁଁ କିଚେନକୁ ଯିବାକୁ ନାହିଁ ନା ଫ୍ରେଣ୍ଡସ୍, ତ ମମିର ରୋଷେଇ ଦେଖେଇ ପାରିବିନି। ଆଉ ମମିକି ଭିଡ଼ିଓ କରିବାରେ ବି ଆସୁନି, ଆଉ ମମି କ୍ୟାମେରା ବନ୍ଦ ବି କରିପାରିବେନି, ସେଥିପାଇଁ ମୁଁ ଜ୍ୟାଦା ଦେଖେଇ ପାରୁନି।
ଚାଲୁ କରି।
ହଁ, ଏଇଟା ହେଲେ ଚାଲୁ କର।
ଏଇଟା ବନ୍ଦ କଲି ନା ଇଆଡ଼ୁ ବନ୍ଦ କଲି?
ନାଇଁ, ସେଇଠୁ ଚାଲୁ କରୁନା।
ଚାଲୁ କଲି ନା, କରିଥିଲି ଏବେ।
ଓକେ, କର କର।
ଏଇଟାକୁ ଚାଲୁ କରିଥିଲି ତ ଦେଖେ।
ହଁ, ଆଉଥରେ ଏଇଟାକୁ ଚାଲୁ କର।
ଏଇଟା ଚାଲୁ କରି।
ହଁ।
କୋଉଟା?
2 ନମ୍ବର, 2 2।
ଦୁଇ।
ହଁ।
ଆଉ?
ତା ପାଖଟା, ହଁ।
ଜଳୁନି।
ହେଲା ହେଲା ହେଲା, ଆବାଜ ଆଇଲା। ମମି କହିଲି ପ୍ରେସରରେ ଖଟା ବସେଇছে, ତ ମମି ଖଟା ବସେଇଛନ୍ତି।
ପାଣି ହେଲାନି, ଦେଖା ଦେଇଛି।
ଆଉ ଭାତ। ଏଠି ମମି ନା ଆକ୍ଚୁଆଲି ଏ ଲାଇଟ୍ଟା ଲଗେଇଛେ, ଏ ଲାଇଟ୍ଟା ଲଗେଇନି।
ଦିଆ ପାଣି ଦେଇଛି।
ଫ୍ରେଣ୍ଡସ୍, ମମି ରୋଷେଇ କରୁଛନ୍ତି। ଆଉ ଚାଲନ୍ତୁ ଅଫିସର କାମ କରିବା। ଜାଣି ତ ଅଫିସର କାମ କରୁଛେ, ମୁଁ ଟିକେ ବସିକିରି ଅଫିସର କାମ କରୁଥିଲି। ମୁଁ ଏଇଠି କ'ଣ ଯେ ଘରର ଇଣ୍ଟେରିୟର ସେ ଯାହା ବି ଟିକେ ଦେଖୁଥିଲି।
ତୁ ଏଟା ଖାଉ ନା ନାହିଁ?
ଖାଇବି।
ଛପନ।
ତେନ୍ତୁଳି ପକେଇଛୁ?
ନାଇଁ ରେ, ଟମାଟୋ ଆଗ ଯୋଡ଼େଇ ଛପନ ତ ଖାଇବନି, ଏମିତି ଦେବି ନା ନାଇଁ ରେ?
ନାଇଁ, ଖାଇବା ନାହିଁ କହିଛି।
ଇଏ ଚାଖିଆ ନାହିଁ ରେ।
କେଜାଣି।
ଯା ନ ଚାଖି।
ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଖାଇବା ପାଇଁ। ଫ୍ରେଣ୍ଡସ୍, ସିଏ ଦେଖି ମମି ଆଜି କେତେ ପ୍ରକାର ରୋଷେଇ କରିছে। ମୋତେ ଖଟା ଖାଇବାକୁ ବହୁତ କମ୍ ଇଚ୍ଛା। ଯଦି ଲୁଣଟା ଆଣିଦିଅ, ମମି ମାଗୁଛେ।
ଆଣୁଛି।
ଆମ୍ବିଳା କିଏ ଦେଇছে?
ସେଇଠି ଦଉଛି ତମେ।
ପଡୁଥା, ତାହେଲେ ପକାଅ।
ସରିଯାଉଛି। ଭାତରେ ମିଶେଇ ଦିଅ ନା।
ତ ଫ୍ରେଣ୍ଡସ୍, ଇଏ ହେଉଛି ସନ୍ଧ୍ୟା ଟାଇମ୍। ଆଉ ଏ ଦେଖନ୍ତୁ ଜାନ କ'ଣ ଖାଉଛନ୍ତି ଏଠି। ସେ ହାଇ ଜାନୁ।
ହାଏ, ଗୁଡ୍ ଇଭିନିଂ।
ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କଲିଣି, ଆଙ୍କେ ଏବେ ଗୁଡ୍ ଇଭିନିଂ କହୁଛନ୍ତି। ଆଉ ଏଠି
ଆଉ ଟିକେ ଟାଇମ୍ରେ ନାଇଟ୍ ହେଇଛି ଆଉ।
କ'ଣ କରୁଛନ୍ତି ଜାନ? ଚାଏ ଆଉ ସରି, ଚା ପିଉନାହାନ୍ତି, କ୍ଷୀର ବିସ୍କୁଟ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ମମି ଘରେ ଅଛନ୍ତି। ତ ଫ୍ରେଣ୍ଡସ୍, ଲଞ୍ଚ ପରେ ମୁଁ ଆଉ ବ୍ଲଗ୍ କରିନି, ଲଞ୍ଚ ପରେ ଆଉ ଭିଡ଼ିଓ କରିନି, କାହିଁକିନା ଆଜି ତ କିଛି କରିବାକୁ ବି ନାହିଁ। ଅଫିସର କାମ କରୁଥିଲି ଆଉ ଜାନ ପାଖରେ ବସିଥିଲି। ଆଉ ମମି ଆଜି ଘରେ ସବୁ କାମ କରୁଛନ୍ତି। ଆଉ ଆଜି ମମି ତ ରୋଷେଇ କରିଥିଲେ, ବହୁତ ଭଲ ଲାଗୁଥିଲା। ଆଜି ମମି ଖଟା ବନେଇଥିଲେ, ତରକାରୀ ବନେଇଥିଲେ, ଭାତ ଡାଲି ବନେଇଥିଲେ। ଆଉ ମମି ଆସିଲେନି।
ତୁ ଖା ରେ, ତାକୁ ଦବୁ ଖାଇବା।
କ୍ଷୀରରେ ବୁଡ଼େଇକି ଖାଉ।